ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆମର ଓଡ଼ିଶା ବିଏଡ଼୍ ଏଣ୍ଟ୍ରାନ୍ସ ଆଗକୁ ହେବାକୁ ଯାଉଛି। ସେଥିପାଇଁ ଆଜିର ଭିଡ଼ିଓରେ ଆମେ ବାୟୋଲୋଜିକାଲ ସାଇନ୍ସର ଗୋଟେ ମାରାଥନ୍ କ୍ଲାସ୍ ରଖିଛନ୍ତି, ଯେଉଁଥିରେ କି ଅଛି ପାଖାପାଖି 500ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଭିଡ଼ିଓଟିକୁ ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖନ୍ତୁ। ଯଦି କେଉଁଠି କାହାର କିଛି ଡାଉଟ୍ ରହିଯାଉଛି, ତାହେଲେ କମେଣ୍ଟରେ ପଚାରନ୍ତୁ। ୟା ପୂର୍ବରୁ ଆମେ ଓଷ୍ଟେଟ୍ ପାଇଁ, ଓଟିଇଟି ପାଇଁ ଏବଂ ବିଭିନ୍ନ ପ୍ରକାର ଟିଚର ରିକ୍ରୁଟମେଣ୍ଟ ଟେଷ୍ଟ ପାଇଁ, ଟିଚର ଏଲିଜିବିଲିଟି ଟେଷ୍ଟ ପାଇଁ, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭିଡ଼ିଓ କରିଛନ୍ତି, କିନ୍ତୁ ଓଡ଼ିଶା ଷ୍ଟେଟ୍ ବିଏଡ଼୍ ପାଇଁ ଆମେ ବେଶୀ ଭିଡ଼ିଓ ପକାଇ ନାହାନ୍ତି। ତେଣୁ ଆଜିଠାରୁ ଓଡ଼ିଶା ଷ୍ଟେଟ୍ ବିଏଡ଼୍ ପାଇଁ ରେଗୁଲାର ବେସିସ୍ରେ କ୍ଲାସ୍ ହେବ। ଯେଉଁମାନେ ବି ଓଡ଼ିଶା ଷ୍ଟେଟ୍ ବିଏଡ଼୍ ପାଇଁ ପ୍ରିପେୟାର କରୁଛନ୍ତି, ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତାହେଲେ ଆଜିର ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ରହିଛି। A plant cell has potential to develop into full plant. The property is called. ଏ ପ୍ରପର୍ଟିଟାକୁ କ'ଣ କୁହାଯାଏ ନା totipotency. Totipotency. Both plant and animal cells are provided with, both plant and animal cell ରେ ଏ ଭିତରୁ କୋଉଟା ଥାଏ? ଦେଖ, ସେଲ୍ ୱାଲ୍ ପ୍ଲାଣ୍ଟ ସେଲ୍ରେ ଥାଏ, ବଟ୍ ଆନିମଲ୍ ସେଲ୍ରେ ନଥାଏ। କ୍ଲୋରୋପ୍ଲାଷ୍ଟ ପ୍ଲାଣ୍ଟ ସେଲ୍ରେ ଥାଏ, ଆନିମଲ୍ ସେଲ୍ରେ ନଥାଏ। ଲାଇସୋସୋମ୍ ଆନିମଲ୍ ସେଲ୍ରେ ଥାଏ, ପ୍ଲାଣ୍ଟ ସେଲ୍ରେ ନଥାଏ। କିନ୍ତୁ ଏଇ ଭିତରୁ କେବଳ ପ୍ରୋଟୋପ୍ଲାଜମ ବା କୋଷ ଜୀବକ, ସେଇଟା ଉଭୟ ପ୍ଲାଣ୍ଟ ସେଲ୍ରେ ଥାଏ ଏବଂ ଆନିମଲ୍ ସେଲ୍ରେ ଥାଏ। Animal cells differ from plant cell in possessing କୋଉଥିରେ? ପ୍ଲାଷ୍ଟିଡ୍। ପ୍ଲାଣ୍ଟ ସେଲ୍ରେ ପ୍ଲାଷ୍ଟିଡ୍ ଥାଏ, କିନ୍ତୁ ଆନିମଲ୍ ସେଲ୍ରେ ପ୍ଲାଷ୍ଟିଡ୍ ନଥାଏ। Nuclear material without envelope occurs in କୋଉଥିରେ ଥାଏ? Bacteria and cyanobacteria. Bacteria ଆଉ ସାୟାନୋବ୍ୟାକ୍ଟେରିଆରେ କ'ଣ ହେଇଥାଏ ନା ଯେଉଁ ନ୍ୟୁକ୍ଲିୟର ମ୍ୟାଟେରିଆଲଟା ଥାଏ, ତାର ଏନଭଲପ୍ ନଥାଏ। ତାପରେ ଦେଖ, ମାଇକ୍ରୋଟ୍ୟୁବୁଲ୍ସ ଟେକ୍ ପାର୍ଟ ଇନ୍, ମାଇକ୍ରୋଟ୍ୟୁବୁଲ୍ସ କୋଉଥିରେ ଅଂଶଗ୍ରହଣ କରେ? ସେଲ୍ ଡିଭିଜନରେ ବା କୋଷ ବିଭାଜନରେ। ସେଲ୍ ୱାଲ୍ କନସିଷ୍ଟ ଅଫ୍, ସେଲ୍ ୱାଲ୍ରେ କ'ଣ କ'ଣ ଥାଏ? ସେଲୁଲୋସ୍ ଥାଏ, ହେମିସେଲୁଲୋସ୍ ଥାଏ, ପେକ୍ଟିନ୍ ଥାଏ, ଲିଗ୍ନିନ୍ ଥାଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ, rigidity of cell wall is due to, cell wall ମାନେ ଟାଣ ଲାଗେ, କାହିଁକି ଟାଣ ଲାଗେ ସେଲ୍ ୱାଲ୍? କାହିଁକି ନା ସେଥିରେ ପେକ୍ଟିନ୍ ଥାଏ। ସେଲ୍ ୱାଲ୍ର କ'ଣ କ'ଣ କମ୍ପୋଜିସନ୍ ଆମେ ଜାଣିଲେ, ତ କାହିଁକି ଟାଣ ଲାଗେ ତମେମାନେ ବୁଝିପାରିଲ। ER is rapidly dividing cells in, ER କ'ଣ? ER ର ଫୁଲ୍ ଫର୍ମ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ତ ସେଟା ହେଉଛି is in rapidly dividing cells is poorly developed. ଯେଉଁ ସେଲ୍ ଡିଭିଜନ ରାପିଡଲି ହୁଏ, ସେଇଠି ER ବା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ପୁଅରଲି ଡେଭଲପ୍ ହେଇଥାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। The site for cellular respiration. Cellular respiration କୋଉଠି ହୁଏ? ମାଇଟୋକଣ୍ଡ୍ରିଆରେ ହୁଏ। Cell organelle covered by single unit membrane is କ'ଣଟା ନା glyoxysome, lysosome, peroxisome. Option D, all of the above ହେଉଛି right answer. The unit of measuring size of a cell. ସେଲ୍ର measuring size କ'ଣ? ମାଇକ୍ରୋମିଟର। ଅପସନ୍ ଡି ହେଉଛି right answer. Nucleus is absent in, କୋଉଠି ନ୍ୟୁକ୍ଲିୟସ୍ ନଥାଏ? ସିଭ୍ ଟ୍ୟୁବ୍ ସେଲ୍ସ, ଏଥିରେ ନ୍ୟୁକ୍ଲିୟସ୍ ନଥାଏ। The Singham model of plasma membrane differs from Robertson model in, କୋଉଥିରେ ଡିଫର କରେ? Option C, arrangement of proteins. ତାପରେ ଦେଖ, SER is mainly found in cells actively engaged in lipid metabolism. କୋଉଥିରେ? ଲିପିଡ ମେଟାବଲିଜିମରେ। ତାପରେ ଦେଖ, oxidative electron transport occurs in, କୋଉଥିରେ ଦେଖାଯାଏ? Outer membrane of mitochondria. ମାଇଟୋକଣ୍ଡ୍ରିଆର outer ମେମ୍ବ୍ରେନ୍ରେ oxidative electron transport ହୁଏ। Protoplasm is formed of, protoplasm କୋଉଥିରେ ପ୍ରୋଟୋପ୍ଲାଜମଟା ତିଆରି? ଏକ ଅକ୍ସିଜେନ, କାର୍ବନ, ହାଇଡ୍ରୋଜେନ, ନାଇଟ୍ରୋଜେନ। ତାପରେ ଯିବା next question. Nitrogen is a component of, nitrogen କାହାର କମ୍ପୋନେଣ୍ଟ? ପ୍ରୋଟିନର କମ୍ପୋନେଣ୍ଟ ହେଉଛି ନାଇଟ୍ରୋଜେନ। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ଦ ସାଇଟ୍ ଫର୍ ସେଲୁଲାର, ଏଇଟା ଆମେ ଡିସ୍କସନ୍ କରିଦେଇଛନ୍ତି already. Nitrogen is a component of protein. Which of the following pair is monosaccharide? କୋଉଟା monosaccharide? Glucose and fructose. Glucose and fructose ହେଉଛନ୍ତି monosaccharide.
Which are essential amino acids? ଏ ଭିତରୁ କୋଉଟା ଇସେନ୍ସିଆଲ ଆମିନୋ ଏସିଡ୍ ବା ଆମ ବଡି ପାଇଁ ଦରକାର? ଦେଖ, ଲାଇସିନ୍ ଆଣ୍ଡ ଫିନାଇଲାନିନ୍। ତାପରେ which is not a nucleotide component? କୋଉଟା ଗୋଟେ ନ୍ୟୁକ୍ଲିଓଟାଇଡ୍ କମ୍ପୋନେଣ୍ଟ ନୁହଁ? Lysine. A nucleoside differs from nucleotide in not having କ'ଣ ନଥାଏ? ଫସ୍ଫେଟ୍ ନଥାଏ। Option C, phosphate. ତାପରେ ଦେଖ, ଆରାଚିଡୋନିକ୍ ଏସିଡ୍ is କ'ଣ ଏଟା ହବ? ଦେଖ, polyunsaturated fatty acid. Diameter of DNA ବା DNA ର ସାଇଜ୍ ଉପରେ କ୍ୱେଶ୍ଚନ୍। DNA କୁ ନେଇ ବହୁତ କ୍ୱେଶ୍ଚନ୍ ଆସିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ। ଦେଖ, DNA ର ଏଠି ପଚାରିଛି ଡାଇମିଟର କେତେ? ଅପସନ୍ ସି ହେଉଛି right answer. RNA contains, RNA ରେ କ'ଣ ଥାଏ? Ribose, ribose nucleic acid RNA। ଠିକ୍ ଅଛି, RNA ହେଉଛି ଆର୍ ଫର୍ ରାଇବୋଜ୍ ବା RNA ରେ ଥାଏ ribose. Which is true according to Chargaff's rule? କୋଉଟା ହବ? A plus G equal to T plus C. Option A ହେଉଛି ରାଇଟ୍ ଆନ୍ସର। ଏଠି ପଢ଼ିବ ଚାର୍ଗାଫ୍ସ ରୁଲ୍ କ'ଣ। ଇମିଡ଼ିଏଟ୍ ସୋର୍ସ ଅଫ୍ ଏନର୍ଜି। ଯେତେବେଳେ ମନେ ପକା, ସ୍କୁଲରେ ଯେତେବେଳେ ଆମେ କିଛି ବି ସ୍ପୋର୍ଟସରେ ପାର୍ଟିସିପେଟ୍ କରିଥାନ୍ତି, ତ ତାପରେ ଆମେ ଯେତେବେଳେ କିଛି ଗୋଟେ ସ୍ପୋର୍ଟସରେ ପାର୍ଟିସିପେଟ୍ କରିକି ଖେଳିକି ଆସନ୍ତି, ସେତେବେଳେ କ'ଣ ହୁଏ? ଆମକୁ ଆମର ସ୍କୁଲରେ ଟିଚର୍ ମାନେ କୁହନ୍ତୁ କିମ୍ବା କେଉଁ ବି ଆସିଷ୍ଟାଣ୍ଟ ହୁଅନ୍ତୁ, କ'ଣ ଦିଅନ୍ତି? ଗ୍ଲୁକୋଜ୍ ଦେଇଥାନ୍ତି। କାହିଁକି ନା ଆମକୁ ବଡ଼ିକୁ ସେତେବେଳେ ଇନଷ୍ଟାଣ୍ଟଲି ଏନର୍ଜି ଦରକାର ଥାଏ। ତାହେଲେ ଇନଷ୍ଟାଣ୍ଟ ଏନର୍ଜିର ସୋର୍ସ ହେଉଛି ଗ୍ଲୁକୋଜ୍। ଗ୍ଲୁକୋଜ୍ ହେଉଛି ଇନଷ୍ଟାଣ୍ଟ ଏନର୍ଜିର ସୋର୍ସ। ତାପରେ ଦେଖ, next question, in SGCT of DNA, hydrogen bonds and base pairing occurs between କାହା କାହା ଭିତରେ ହୁଏ? AT and CG. Cellular DNA is found in, କୋଉଠି ଦେଖାଯାଏ cellular DNA? Bacteria, chloroplast and mitochondria. ବ୍ୟାକ୍ଟେରିଆରେ ଦେଖାଯାଏ ସେଲୁଲାର DNA, କ୍ଲୋରୋପ୍ଲାଷ୍ଟରେ ଦେଖାଯାଏ ଆଣ୍ଡ ମାଇଟୋକଣ୍ଡ୍ରିଆରେ ଦେଖାଯାଏ। ଏବେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ, ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି। The kingdom Protista includes, ଆମେ ପଢ଼ିଛନ୍ତି ପ୍ରୋଟିଷ୍ଟା କିଙ୍ଗଡମ୍ରେ କ'ଣ କ'ଣ ଥାଏ। ଦେଖ ଏଠି ଫଟୋସିନ୍ଥେଟିକ୍ ଫର୍ମସ୍, ତାପରେ ହେଲା ଡିକମ୍ପୋଜର୍ସ, ପ୍ରୋଟୋଜୋନ୍ସ। ତାହେଲେ ତ ଅପସନ୍ ଏ, ବି, ସି ତିନିଟା ଯାକ ଠିକ୍ ଅଛି। ତାହେଲେ ଦେଖ, ଅପସନ୍ ଡି ହେଉଛି right answer. Which type of organisms are found in kingdom Protista? Kingdom Protistରେ କୋଉ ପ୍ରକାର ଅର୍ଗାନିଜମ୍ ଦେଖାଯାଏ? ୟୁନିସେଲୁଲାର ବା ଏକକୋଷୀ, ଆଉ କ'ଣ ଏକକୋଷୀ ସହିତ ୟୁକାରିଓଟ୍ସ, ଏକକୋଷୀ ୟୁକାରିଓଟ୍ସ। ତାହେଲେ ଯଦି ଆମେ କହିବା ପ୍ରୋଟିଷ୍ଟାରେ ବା କିଙ୍ଗଡମ୍ ପ୍ରୋଟିଷ୍ଟାରେ କୋଉ ପ୍ରକାରର ଅର୍ଗାନିଜମ୍ ଦେଖାଯାଏ? କୋଉ ପ୍ରକାରର? ୟୁନିସେଲୁଲାର ଆଣ୍ଡ ୟୁକାରିଓଟ୍ସ। ତାପରେ in the Whittaker five kingdom system of classification, organisms in the kingdom Protista କ'ଣ କ'ଣ ଅର୍ଗାନିଜମ୍ ଗୁଡ଼ିକ ଥାନ୍ତି ବା କୋଉ ପ୍ରକାର? Unicellular or colonial. The group often referred to as the garbage of classification contains କ'ଣ ହବ? All organisms not placed in other groups. ତାହେଲେ ଯେଉଁମାନେ ଅଲ୍ ସବୁ ପ୍ରକାର ଅର୍ଗାନିଜମ୍ ଯିବେ ଯେଉଁମାନେ ଅନ୍ୟ କୌଣସି ଗ୍ରୁପରେ ରହୁନଥିବେ। Whittaker system of classification implies that unicellular eukaryotes are primarily precursor of the କାହାର ନା plants, fungi and animal. ତାପରେ locomotory organelles in the Protista, କୋଉଟା ଲୋକୋମୋଟରୀ ଅର୍ଗାନେଲ୍ସ ପ୍ରୋଟିଷ୍ଟାର? ଏଇଟା ଆମେ କ'ଣ କହିବା ନା ଫ୍ଲାଜେଲା ଠିକ୍ ଅଛି, ସିଲିଆ ବି ଠିକ୍ ଅଛି, ସୁଡୋପୋଡିଆ ବି ଠିକ୍ ଅଛି। Option D, all of this above. Modes of nutrition in the Protista. ପ୍ରୋଟିଷ୍ଟାର mode of ନ୍ୟୁଟ୍ରିସନଟା କିପରି ଥାଏ? ଫଟୋସିନ୍ଥେଟିକ୍, ହୋଲୋଜୋଇକ୍, ପାରାସାଇଟିକ୍, ତାପରେ ଆସିଲା ସାପ୍ରୋବିକ୍ ଆଣ୍ଡ ମିକ୍ସଟ୍ରୋପିକ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ, ପ୍ରୋଟିଷ୍ଟା ରିପ୍ରଡ୍ୟୁସ୍, ସେଟା ପ୍ରୋଟିଷ୍ଟା ହେବ। ପ୍ରୋଟିଷ୍ଟା ରିପ୍ରଡ୍ୟୁସ୍ ବାଇ, କେମିତି ରିପ୍ରଡକ୍ସନ୍ କରନ୍ତି?
Asexual and sexual method. Protista ମାନଙ୍କର ରିପ୍ରଡକ୍ସନ୍ ମେଥଡ଼ କ'ଣ ରହିଲା? ଆସେକ୍ସୁଆଲ ଆଣ୍ଡ ସେକ୍ସୁଆଲ ମେଥଡ଼, ଆଲିଙ୍ଗୀ ଜନନ ଆଉ ଲିଙ୍ଗୀୟ ଜନନ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଦେଖିବା ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି। କିଙ୍ଗଡମ୍ ପ୍ରୋଟିଷ୍ଟା ଇନକ୍ଲୁଡ। କିଙ୍ଗଡମ୍ ପ୍ରୋଟିଷ୍ଟାରେ କ'ଣ ଥାଏ ନା ସେଠି life cycle showing zygotic meiosis, life cycle showing gametic meiosis, ଏଇ ଦୁଇଟା ଯାକୁ ସେ ଶୋ କରେ। ଅପସନ୍ ଡି ହେଉଛି right answer. Protista which are diploid reproduce sexually by the process of, ତାହେଲେ କେଉଁ ପ୍ରୋସେସରେ ସେମାନେ କରନ୍ତି? ଗ୍ୟାମେଟିକ୍ ମାୟୋସିସ୍। ଠିକ୍ ଅଛି, gametic meiosis. Kingdom Protista act as a link between the kingdom Monera and prokaryote and the kingdom କାହା ଭିତରେ କରେ? All having multicellular organism. ଠିକ୍ ଅଛି, ତାହେଲେ ପ୍ରୋଟିଷ୍ଟା କିଙ୍ଗଡମ୍ ଗୋଟେ ଲିଙ୍କ ପରିକା କାମ କରେ କାହା କାହା ଭିତରେ? ମୋନେରା ବା ପ୍ରୋକାରିଓଟ କିଙ୍ଗଡମ୍ ଭିତରେ ଆଣ୍ଡ ଗୋଟେ ମଲ୍ଟି ସେଲୁଲାର ଅର୍ଗାନିଜମ ମାନଙ୍କ କିଙ୍ଗଡମ୍ ଭିତରେ। ଜାଣିପାରିଲେ ପିଲାମାନେ? ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। The most efficient mode of locomotion in Protista is through, କାହା ଥ୍ରୁରେ most efficient mode of nutrition, mode of locomotion ହେଇଥାଏ? ସିଲିଆ। ସେମାନେ ସିଲିଆ ଥ୍ରୁରେ ବେଶୀ ମୁଭ୍ କରନ୍ତି। Which is not a locomotory organelle in Protista? କୋଉଟା ନୁହଁ? ଏଇଟା ଦେଖ, ଆମେ ପୂର୍ବରୁ ଦେଖିଥିଲେ ଫ୍ଲାଜେଲା, ସିଲିଆ ଆଣ୍ଡ ଟେଣ୍ଟାକେଲ। ଏଇ ତିନିଟା ତ ଠିକ୍ ଅଛି, ତା ସାଙ୍ଗରେ ସୁଡୋପୋଡିଆ ମଧ୍ୟ, କିନ୍ତୁ ସେଟା ନୁହଁ, ଅପସନ୍ ବି। ତାହେଲେ ଆହୁରି ବି ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଅଛି। ଯେତିକି କ୍ୱେଶ୍ଚନ୍ ଆମେ ଆଜି ଡିସ୍କସନ୍ କଲେ, ଏଇଠି ଆମର ଦୁଇଟା ଚାପ୍ଟର ବାୟୋଲୋଜିର କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଏନଭାରମେଣ୍ଟ ଚାପ୍ଟରରୁ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ତାହେଲେ ଭିଡ଼ିଓଟିକୁ ବହୁତ ଭାବରେ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ରେଗୁଲାର ଏଇଭଳି ଭାବରେ ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ, ତା ସହିତ ଆଗକୁ ଥିବା ଏକ୍ଜାମ୍ ପାଇଁ ମଧ୍ୟ ଭଲ ଭାବରେ ପ୍ରିପେୟାର କରିପାରିବେ। ତାହେଲେ ଆଜିର କ୍ଲାସ୍କୁ ଏଇଠି ରଖିବା। Thank you.